Hello everyone, welcome to Sangeeta Education. ତ ଆଜି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବୁକ୍ର ଯେଉଁଟା ଫାର୍ଷ୍ଟ ଚାପ୍ଟର ଅଛି ପୋଷଣ, ତାର କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ MCQ 20ଟି ଡିସ୍କସନ୍ କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ଯେଉଁ ଚାପ୍ଟର ଅଛି ଲାଇଫ୍ ସାଇନ୍ସର ବୁକ୍ର ପୋଷଣ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଶରୀରର ଗଠନ ଓ ନୂତନ କୋଷ ସୃଷ୍ଟି ପାଇଁ କେଉଁ ଜାତୀୟ ଖାଦ୍ୟ ଆବଶ୍ୟକ? ଅପସନ୍ ଏରେ ଅଛି ଶ୍ୱେତସାର, ବିରେ ପୁଷ୍ଟିସାର, ସିରେ ସ୍ନେହସାର ଏବଂ ଡିରେ ଜୀବସାର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୁଷ୍ଟିସାର। ଗ୍ଲୁକୋଜ୍ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଗ୍ଲୁକୋଜ୍ ଅଣୁରେ ଆମର କେତୋଟି ଅଙ୍ଗାରକ ପରମାଣୁ ଥାଏ ଲେଖା ହେଇଛି। ଅପସନ୍ ଏରେ ଅଛି ତିନୋଟି, ବିରେ ଅଛି ଚାରୋଟି, ସିରେ ଅଛି ପାଞ୍ଚଟି ଏବଂ ଡିରେ ଅଛି ଛଅଟି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଛଅଟି। 3 ନମ୍ବରରେ ଅଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ବା କେଜି ଶକ୍ତି ମିଳେ? କେତେ କିଲୋ? ୟାର ହେଇଯିବ ରାଇଟ୍ ଆନ୍ସର୍ ଏ, 16ଟି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅପସନ୍ ଏରେ ଅଛି ଅଙ୍ଗାରକାମ୍ଳ, ବିରେ ଅଛି ଅମ୍ଳଜାନ, ସିରେ ଅଛି ଯବକ୍ଷାରଜାନ ଏବଂ ଡିରେ ଅଛି ଉଦ୍ଜାନ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅମ୍ଳଜାନ। କ୍ୱେଶ୍ଚିନ୍ ନମ୍ବର 5ରେ ଅଛି, ପତ୍ରର କେଉଁ ଅଂଶରେ ଷ୍ଟୋମ ଦେଖାଯାଏ? ଉପର ତ୍ୱଚା ନା ତଳ ତ୍ୱଚା ନା ମେଜୋଫିଲ୍ ନା ପାଲିସେଡ୍? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତଳ ତ୍ୱଚାରେ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ପେପସିନ୍ ନା ଲାଇପେଜ୍ ନା ଟାଇଲିନ୍ ନା ଟ୍ରିପ୍ସିନ୍? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟାଇଲିନ୍ ଥାଏ। ତ ସେହିପରି ଭାବେ କ୍ୱେଶ୍ଚିନ୍ ନମ୍ବର 7 ଅଛି, ଅମରଲତା କେଉଁ ପ୍ରକାରର ପୋଷଣ ପ୍ରଣାଳୀ ଅବଲମ୍ବନ କରେ? ଅମରଲତା କେଉଁ ପ୍ରକାରର ପୋଷଣ ଯେଉଁ ପ୍ରଣାଳୀ ଅବଲମ୍ବନ କରିଥାଏ? ମୃତୋପଜୀବୀ ନା ପରଜୀବୀ ନା ସହଜୀବୀ ନା ସ୍ୱପୋଜୀବୀ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପରଜୀବୀ ପୋଷଣ ପ୍ରଣାଳୀ ଅବଲମ୍ବନ କରେ। କ୍ୱେଶ୍ଚିନ୍ ନମ୍ବର 8ରେ ଅଛି, କ୍ଷୁଦ୍ରାନ୍ତ୍ରର ଶେଷ ଅଂଶକୁ କ'ଣ କୁହାଯାଏ? ଜେଜୁନମ୍, ଇଲିୟମ୍, ସିକମ୍ ନା ଡୁଓଡେନମ୍? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଲିୟମ୍। ଶରୀରର ସର୍ବବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଶରୀରର ସର୍ବବୃହତ୍ତମ ଗ୍ରନ୍ଥିର ନାମ କ'ଣ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯକୃତ। କେଉଁ ଜୀବସାର ଅଭାବରେ ରିକେଟସ୍ ରୋଗ ହୁଏ? କେଉଁ ଜୀବସାର ଅଭାବରେ ରିକେଟସ୍ ରୋଗ ହୋଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜୀବସାର ଡି। ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍, ଷ୍ଟ୍ରୋମାରେ। କ୍ୱେଶ୍ଚିନ୍ ନମ୍ବର 12ରେ ଅଛି, ଆଲୋକ ପ୍ରକ୍ରିୟା ପାଇଁ କେଉଁଟି ଅପରିହାର୍ଯ୍ୟ? ଆଲୋକ ପ୍ରକ୍ରିୟା ପାଇଁ କେଉଁଟି ଅପରିହାର୍ଯ୍ୟ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୂର୍ଯ୍ୟାଲୋକ ଅପରିହାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 13ରେ ଅଛି, ପାକସ୍ଥଳୀରେ କେଉଁ ଅମ୍ଳ କ୍ଷରିତ ହୁଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ସଲଫ୍ୟୁରିକ୍ ଅମ୍ଳ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ ନା ନାଇଟ୍ରିକ୍ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହାଇଡ୍ରୋକ୍ଲୋରିକ୍ ଅମ୍ଳ। ସେହିପରି କ୍ୱେଶ୍ଚିନ୍ ନମ୍ବର 14ରେ ଅଛି, କେଉଁଟି ଏକ ସହଜୀବୀ ବ୍ୟାକ୍ଟେରିଆ? ଏରେ ଅଛି ଇକୋଲାଇ, ଅପସନ୍ ବିରେ ଅଛି ପ୍ଲାସ୍ମୋଡ଼ିୟମ୍, ସିରେ ଅଛି ଇଷ୍ଟ, ଅପସନ୍ ଡିରେ ଅଛି କାକୁଡ଼ିଆ। କେଉଁଟି ଏକ ସହଜୀବୀ ବ୍ୟାକ୍ଟେରିଆ ଏଠି ପଚାରିଛି। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇକୋଲାଇ ହେଇଯିବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15ରେ ଅଛି, ପିତ୍ତ ବା ବାଇଲ୍ କେଉଁଠାରେ ସଞ୍ଚିତ ହୋଇ ରହେ? ଯକୃତରେ ନା ପିତ୍ତାଶୟରେ ନା ପାକସ୍ଥଳୀରେ ନା ଅଗ୍ନାଶୟରେ? ପିତ୍ତ କେଉଁଠାରେ ସଞ୍ଚିତ ହୋଇ ରହିଥାଏ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପିତ୍ତାଶୟରେ। ଆମ ଶରୀରରେ ଥିବା ଦାନ୍ତ ମଧ୍ୟରୁ କେଉଁଟି ଖାଦ୍ୟ ଚର୍ବଣ କରିବାରେ ସାହାଯ୍ୟ କରେ? ଶରୀରରେ କେଉଁଟି ଦାନ୍ତ ମଧ୍ୟରୁ କେଉଁଟି ଖାଦ୍ୟ ଚର୍ବଣ କରିବାରେ ସାହାଯ୍ୟ କରେ? ଶ୍ୱାନ ନା ଚର୍ବଣକ ନା କର୍ତ୍ତନ ନା ଉପଚର୍ବଣକ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚର୍ବଣକ। ସେହିପରି 17ରେ ଅଛି, କ୍ୱେଶ୍ଚିନ୍ ନମ୍ବର 17ରେ, କେଉଁ ଜୀବଟି ନିଜ ଶରୀର ବାହାରେ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ କରେ?
ମଣିଷ ନା ଝିଟିପିଟି ନା ଇଷ୍ଟ ନା କାଉ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କାଉ। କାଉ ନିଜ ଶରୀର ବାହାରେ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ କରେ। ସେହିପରି ଲୌହ ଅଭାବରେ କେଉଁ ରୋଗ ହୋଇଥାଏ? ଲୌହର ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍, ରକ୍ତହୀନତା ରୋଗ ହୋଇଥାଏ ଲୌହ ଅଭାବରୁ। କ୍ୱେଶ୍ଚିନ୍ ନମ୍ବର 19ରେ ଅଛି, ଜଳରେ ଦ୍ରବଣୀୟ ଜୀବସାର କେଉଁଟି? ଜଳରେ ଦ୍ରବଣୀୟ ଜୀବସାର କେଉଁଟି? ଅପସନ୍ ଏରେ ଅଛି ଏ, ବିରେ ଅଛି ଡି, ସିରେ ଅଛି ଇ ଏବଂ ଡିରେ ଅଛି ବି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବି ଜୀବସାର। ସେଇଭଳି ଭାବେ ସେହିପରି କ୍ୱେଶ୍ଚିନ୍ ନମ୍ବର 20ରେ ଅଛି, ପାକନଳୀର କେଉଁ ଅଂଶରେ ଖାଦ୍ୟର ସମ୍ପୂର୍ଣ୍ଣ ହଜମ ହୁଏ? ପାକସ୍ଥଳୀରେ ନା କ୍ଷୁଦ୍ରାନ୍ତ୍ରରେ ନା ବୃହଦନ୍ତ୍ରରେ ନା ମୁଖ ଗହ୍ୱରରେ? ପାକନଳୀର କେଉଁ ଅଂଶରେ ଖାଦ୍ୟର ସମ୍ପୂର୍ଣ୍ଣ ହଜମ ହୋଇଥାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କ୍ଷୁଦ୍ରାନ୍ତରେ। ତ ଇଏ ଥିଲା 10th କ୍ଲାସ୍ର ଲାଇଫ୍ ସାଇନ୍ସ ବୁକ୍ର ଫାର୍ଷ୍ଟ ଚାପ୍ଟର, ଯେଉଁଟା ପୋଷଣର, ତା'ର କିଛି important, very very important MCQ first chapter ପୋଷଣର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।